ଚାପ ପରେ ନବୀନ ନେଲେ କାର୍ଯ୍ୟାନୁଷ୍ଠାନ। ବିଜେଡିରୁ ପପୁ ପମ୍ପମ୍ ବହିଷ୍କୃତ। ନାବାଳିକାଙ୍କୁ କାଷ୍ଟିଂ କାଉଚ ଅଭିଯୋଗରେ ଥାନାରେ ରୁଜୁ ହୋଇଛି ମାମଲା। ଖୋଲିଲା ରିଆଲିଟି ଶୋର ରିଏଲ କଥା। ଅଭିନେତ୍ରୀ ଶର୍ମିଷ୍ଠାଙ୍କର ଆଉ ଏକ ଖୁଲାସା। ରଜ କୁଇନ୍ କମ୍ପ୍ରୋମାଇଜ ପାଇଁ ପଡୁଥିଲା ପ୍ରତିଯୋଗୀଙ୍କ ଉପରେ ଚାପ। କେନ୍ଦ୍ରୀୟ କର୍ମଚାରୀଙ୍କୁ ମନସୁନ ବୋନାଞ୍ଜା। 23.5% ବଢ଼ିବ ଦରମା। ଏକାଥରକେ ମିଳିବ 6 ମାସର ଏରିୟର। ଦେଖିବା ଦରମା ଥିଲା କେତେ, ହେବ କେତେ। ତରବରିଆ ଭାବେ କେମିତି ହୋଇଥିଲା ଯୁକ୍ତ ଦୁଇ ମୂଲ୍ୟାୟନ? ରିଚେକିଂ ପାଇଁ ଆବେଦନ ପରେ ପଦାକୁ ଆସିଲା ଅସଲ ଚିତ୍ର। ଭୁଲ ମାର୍କସିଟ୍ ଧରି ହୀନସ୍ତା ହେଉଛନ୍ତି ମେଧାବୀ ଛାତ୍ର। କେନ୍ଦ୍ରମନ୍ତ୍ରୀଙ୍କ ଗାଡ଼ି ଭଙ୍ଗାରୁଜା ପ୍ରତିବାଦରେ ବିଜେପିର ରାଜ୍ୟବ୍ୟାପୀ ବିକ୍ଷୋଭ। ସେପଟେ ବିଜେଡିର କାଉଣ୍ଟର ଶୋ। କେନ୍ଦ୍ରୀୟ ଅବହେଳା ପ୍ରତିବାଦରେ ରାଜଭବନ ଆଗରେ ବିକ୍ଷୋଭ। ନେତାଙ୍କୁ ଛଡ଼ାଇ ନେବାକୁ କର୍ମୀଙ୍କ ଉଦ୍ୟମ। ଉମରକୋଟ ସବ୍ ଜେଲକୁ ଧସେଇ ପଶିବା ବେଳେ 25ରୁ ଅଧିକ ଗିରଫ। ସେପଟେ ଜେଲରେ ପ୍ରଦୀପ ମାଝୀଙ୍କ ଅନଶନ ଜାରି। ମାଡ଼ର ଜବାବ ମାଡ଼। ଜଗତସିଂହପୁର ମହିଳା କ୍ୟାମ୍ପ କୋର୍ଟରେ ଅଜବ ପରିସ୍ଥିତି। ହାତାହାତି ହେଲେ ସରକାରୀ କର୍ମଚାରୀ ଓ ସମାଜସେବୀ। ବିମାନ ବନ୍ଦର ପାଲଟିଲା ରକ୍ତର ସମୁଦ୍ର। ତୁର୍କୀରେ ଆତଙ୍କବାଦୀ ରଚିଲେ ମୃତ୍ୟୁର ତାଣ୍ଡବ। ଆଇଏସ୍ ଆତଙ୍କୀଙ୍କ ଆକ୍ରମଣରେ 41 ଜଣଙ୍କ ମୃତ୍ୟୁ। ସେପଟେ ଖୋଜିବା ପୂର୍ବରୁ ଫେରାର। ନାବାଳିକାଙ୍କର ସଙ୍ଗୀନ ଅଭିଯୋଗ ପରେ ଅଭିନେତା ପପୁ ପମ୍ପମ୍ଙ୍କର ପତ୍ତା ମିଳୁନାହିଁ। ଶିଶୁ ଅଧିକାର କମିଟିର ଅଭିଯୋଗ ପରେ ଅଭିଯୋଗକାରିଣୀଙ୍କ ବୟାନ ରେକର୍ଡ ହୋଇଛି। ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ କମିଶନରେଟ୍ ପୋଲିସ ପପୁଙ୍କ ବିରୋଧରେ ନୋଟିସ୍ ମଧ୍ୟ ଜାରି କରିନାହିଁ। ସେପଟେ ପପୁ ଷ୍ଟାର ହୋଇଯିବା ପରେ କେମିତି ଚାଲିଥିଲା ତାଙ୍କର କାରବାର, ସେ ନେଇ କନକ ନ୍ୟୁଜ୍ ଆଉ ଏକ ଚାଞ୍ଚଲ୍ୟକର ଖୁଲାସା କରିଛି। ଦେଖନ୍ତୁ ଏହି ଏକ୍ସକ୍ଲୁସିଭ ରିପୋର୍ଟ।
ରାଜଧାନୀ ଆସି ରସିକ ପାଲଟି ଯାଇଥିଲେ ପପୁ। ଷ୍ଟାର ଟ୍ୟାଗ ଲାଗିବା ପରେ ଘର ପାଲଟି ଯାଇଥିଲା ଗୋପପୁର। ରାତିଦିନ ଲାଗୁଥିଲା ଭିଡ଼। ପପୁଙ୍କ ବିରୋଧରେ ଜଣେ ନାବାଳିକା ଅଭିଯୋଗ ଆଣିବା ପରେ କନକ ନ୍ୟୁଜ୍ ଟିମ୍ ପହଞ୍ଚିଥିଲା ପପୁଙ୍କ ରାଜଧାନୀ ସ୍ଥିତ ଘରେ। ପପୁ ତ ନଥିଲେ, ହେଲେ ପଡ଼ୋଶୀଙ୍କ ବୟାନ ଥିଲା ଚାଞ୍ଚଲ୍ୟକର।
ତା ପାଖକୁ ଝିଅମାନେ ଆସନ୍ତି, ଏଠି ଲୋକ କାହିଁ ବିରୋଧ କରନ୍ତି? ଏଠି କାହିଁ ସବୁ ଆସୁଛନ୍ତି?
ହଁ, ଏଠି ମତେ ଯଦି ଆସିକି ତମେ ମର୍ଡର କର, ଏଠି କେହି ବାହାରିବେନି। ହେଲେ ଭିଆଇପି ଲୋକ। ମତେ ତମେ ହେଇ ଆସି ଏଠି ରହିଛ, ଏଇସା ଘରେ ପଶିକି ମତେ ଏଇସା ମର୍ଡର କର, କେହି ଏଠି ବାହାରିବନି। କବାଟ ଦେଇ ଦେଇ ଘରେ ବସି।
ପପୁଙ୍କ ଘରେ ଲାଗୁଥିବା ଭିଡ଼ ଭିତରେ ନାରୀଙ୍କ ସଂଖ୍ୟା ଥିଲା ଅଧିକ। କୁହାଯାଉଛି, ଅଡିସନ ନାଁରେ ପପୁଙ୍କ ଘରେ ଜମୁଥିଲା ଆଡ୍ଡା। ଅନେକ ପ୍ରଯୋଜକ, ନିର୍ଦ୍ଦେଶକ ବି ରୀତିମତ ଆସୁଥିଲେ ଏଠାକୁ। ଜଗନ୍ନାଥ ବିହାର ସ୍ଥିତ କମେଡି କିଙ୍ଗଙ୍କ ଘର ଆଗରେ ଗାଡ଼ି ଘୋଡ଼ାର ଭିଡ଼। ସମସ୍ତେ ଜାଣିଥିଲେ ଭିତରେ ଚାଲିଛି ଅଡିସନ। ହେଲେ ପପୁଙ୍କ ପତ୍ନୀକୁ କିନ୍ତୁ ଏସବୁ ହଜମ ହେଉନଥିଲା।
ତାଙ୍କ ସ୍ତ୍ରୀ, ପିଲା ଛୁଆ ଥାଆନ୍ତି, ପୁଣି ଏତେ ଝିଅ ଆସନ୍ତି, ସେମାନେ ବିରୋଧ କରନ୍ତିନି? କାହିଁକି ଆସୁଛନ୍ତି ଏଠି ଗୋଟା ଅଲଗା ଜାଗା?
ତା ସ୍ତ୍ରୀ ଲାଷ୍ଟକୁ ବିରୋଧ କଲା, ଯେତି ତୁମର କେଉଁ ଝିଅକୁ ଟ୍ରେନିଂ ଦେବ ଆସିବ, ତମେ ଅନ୍ୟ ଜାଗାରେ ସେମାନେ ଆସନ୍ତି। ସେଥିପାଇଁ ସେ ଗୋଟେ ଏଇ ଦୁଆର ମୁହଁ ଆଗରେ ଥିଲା ତାର ଦୋଟି ରୁମ୍, ଗୋଟେ ଖୋଲା ରୋଷେଇ ରୁମ୍, ଦୋଟି ରୁମ୍, ଏଇଟା ହଲ୍ ରୁମ୍, ଏଇଠି କଥାବାର୍ତ୍ତା କରାଯାଏ।
ସେପଟେ ନାବାଳିକାଙ୍କ ବୟାନ ରେକର୍ଡ ପରେ ବି ପପୁଙ୍କୁ କମିଶନରେଟ୍ ପୋଲିସ ନୋଟିସ୍ ଜାରି କରିନି। ତେବେ କାଷ୍ଟିଂ କାଉଚର ଅଡୁଆ ବଢ଼ିବା ପୂର୍ବରୁ ପପୁ ରାଜଧାନୀରୁ ଗାୟବ ହୋଇଯାଇଛନ୍ତି। କୁହାଯାଉଛି, ପୋଲିସ ଖୋଜିବା ପୂର୍ବରୁ କମେଡି କିଙ୍ଗ କୋଲକାତା ଚାଲିଯାଇଛନ୍ତି।
ଆମର ଏଫଆଇଆର୍ ରେଜିଷ୍ଟ୍ରେସନ ପରେ 161 ଏବଂ 164ରେ ତାଙ୍କର ରେକର୍ଡ଼ିଂ କରାହେଇଛି ଷ୍ଟେଟମେଣ୍ଟ ପୀଡ଼ିତାଙ୍କର। ତାପରେ ଅନ୍ୟାନ୍ୟ ଯେଉଁମାନେ ଅଛନ୍ତି ପଚରାଉଚରା ବି କରାହେଇଛି। ଆଉ ବର୍ତ୍ତମାନ ଆମେ ପପୁ ପମ୍ପମଙ୍କୁ ତାଙ୍କୁ ବି ଷ୍ଟେଟମେଣ୍ଟ ନେବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କୁ ଆମେ ପାଇପାରୁନୁ। ତ we are trying to get his statement.
ଏବେ ପ୍ରଶ୍ନ ଉଠୁଛି, ଯଦି ପପୁଙ୍କ ବିରୋଧରେ ଆସୁଥିବା ତମାମ ଅଭିଯୋଗ ମିଛ, ତେବେ କାହିଁକି ସେ ଆଇନକୁ ସାମ୍ନା କରିବାକୁ ଭୟ କରୁଛନ୍ତି? ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ା ଓ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।
କାଷ୍ଟିଂ କାଉଚ ନେଇ 6 ଜଣଙ୍କ ବିରୋଧରେ ଅଭିଯୋଗ ଆଣିବା ପରେ ଆଉ ଏକ ଚାଞ୍ଚଲ୍ୟକର ଅଭିଯୋଗ ଆଣିଛନ୍ତି ଅଭିନେତ୍ରୀ ଶର୍ମିଷ୍ଠା। ଏକ ଘରୋଇ ଚ୍ୟାନେଲର ରଜ କୁଇନ୍ ନାମକ ଏକ କାର୍ଯ୍ୟକ୍ରମରେ ଇଭେଣ୍ଟ ମ୍ୟାନେଜର ବାପି ଜେନା ସିଲେକ୍ସନ ନାଁରେ କମ୍ପ୍ରମାଇଜ କରିବାକୁ କହିଥିଲେ। ବାପି କହିଥିଲେ, ବେଡ୍ ପାର୍ଟନର ହୁଅ, ନହେଲେ ଘରକୁ ଯାଅ। ଦେଖନ୍ତୁ ଏହି ସ୍ପେଶାଲ ରିପୋର୍ଟ।
ଯେତେବେଳେ ଫାର୍ଷ୍ଟ ରଜ କୁଇନ୍ ଅଡ଼ିସନ୍ ଦେଲି ପୁରୀରେ, ତ ଅଡ଼ିସନ୍ରେ ଫର୍ଷ୍ଟ ରାଉଣ୍ଡରେ ମୋତେ ଫର୍ଷ୍ଟ ରାଉଣ୍ଡରେ ଯେମିତି ଅଡ଼ିସନ୍ରେ ସିଲେକ୍ସନ୍ ହେବା କଥା ସିଲେକ୍ସନ୍ ହେଇଗଲା। ତ ସିଲେକ୍ସନ୍ ହେଲା ପରେ ଯିଏ ଇଭେଣ୍ଟ ମ୍ୟାନେଜର ଆମର ଥିଲେ ବାପି ଜେନା, ସିଏ ମୋତେ ଡାଇରେକ୍ଟ ସେଇଠି ସେଇ ଅନ୍ the spot ମୋତେ କହିଥିଲେ ଯେ ମୋର ଗୋଟେ ନୂଆ ସିରିଏଲ୍ ଆସୁଛି ଆଉ ସେଥିରେ ମୁଁ ତୋତେ ଲିଡ଼୍ରେ ଦେବି, ଆଉ ବଟ୍ ତୋତେ ମୋ ସହିତ କମ୍ପ୍ରମାଇଜ୍ କରିବାକୁ ପଡ଼ିବ।
ଖୋଲିଲା ରଜ କୁଇନ୍ର ରାଜ। ଏକ ଘରୋଇ ଚ୍ୟାନେଲରେ ଚାଲିଥିଲା ଏହି ରଜ କୁଇନ୍ର କାର୍ଯ୍ୟକ୍ରମ। ଆଉ ରଜ କୁଇନ୍ ନାଁରେ କୁଇନ୍ ମାନଙ୍କ ଉପରେ ରାଜ କରୁଥିଲେ କିଛି ପାୱାରଫୁଲ ଲୋକ। ଆଉ ଏହି କାର୍ଯ୍ୟକ୍ରମରେ ଯୁବତୀଙ୍କ ପ୍ରତିଭା ନୁହେଁ, ବରଂ କମ୍ପ୍ରମାଇଜ କଲେ ହିଁ କରାଯାଉଥିଲା ସିଲେକ୍ସନ। ଏହିଭଳି କିଛି ଘଟଣା ଘଟିଥିଲା ଅଭିନେତ୍ରୀ ଶର୍ମିଷ୍ଠାଙ୍କ କ୍ଷେତ୍ରରେ। ଅଭିନେତ୍ରୀଙ୍କ ଏହି ବିସ୍ଫୋରକ ବୟାନ ପରେ ପଦାକୁ ଆସିଲା ଆଉ ଏକ କାଷ୍ଟିଂ କାଉଚର ପ୍ରମାଣ।
ତତେ ମୁଁ ନୂଆ ହିରୋଇନ୍ କରିଦେବି କି ତତେ ମୁଁ ସିରିଏଲରେ ଲିଡ଼୍ରେ ଦେଇଦେବି, କିନ୍ତୁ ତୁ ମୋ ସହିତ ଆସିକି ଶୋଇବୁ। ଆପଣ ଭାବନ୍ତୁ ସେ ଝିଅ ଉପରେ କ'ଣ ବିତିଥିବ, ସେ ଗୋଟେ ଏକ୍ସପେକ୍ଟ କରିଥିବ କ'ଣ।
ଖାଲି ସେତିକି ନୁହେଁ, 2014 ରଜ କୁଇନ୍ର ଅଡିସନ ବେଳେ ଶର୍ମିଷ୍ଠାଙ୍କୁ ନିଆଯାଇଥିଲା ଟପ୍ 20ରେ। ଆଉ ସେଥିପାଇଁ ଇଭେଣ୍ଟ ମ୍ୟାନେଜର ବାପି ଜେନା ଶର୍ମିଷ୍ଠାଙ୍କୁ ଚାହୁଁଥିଲେ ତାଙ୍କ ବେଡ୍ ପାର୍ଟନର କରିବାକୁ। ବାପି ଜେନାଙ୍କ କଥାରେ ଅମଙ୍ଗ ହେବାରୁ ଶର୍ମିଷ୍ଠା ଆଉ ଆଗକୁ ସିଲେକ୍ସନ ହୋଇପାରିନଥିଲେ। ଅଭିନେତ୍ରୀ ଶର୍ମିଷ୍ଠାଙ୍କୁ ରଜ କୁଇନ୍ ଛାଡ଼ି ଘରକୁ ଫେରିବାକୁ ପଡ଼ିଥିଲା।
ଦେଖ, ମୁଁ ତମକୁ ଟପ୍ 20କୁ ଆଣିବାର ରିଜନ୍ ହେଉଛି କି ତମେ ସେଦିନ ତ କିଛି ଆନ୍ସର୍ ଦେଲନି, ପଳେଇଲ, ଆଉ ମୋର ତୋ ଉପରେ ନଜରଟା ଅଛି, ତେଣୁକରି ମୁଁ ତତେ ଡାକିଲି, ଟପ୍ 20କୁ ଆଣିଲି ଜାଣି ଶୁଣିକି। ଆଉ ଏବେ ବି ଚାନ୍ସ ଅଛି, ଏବେ ଯଦି ତୁ ମୋ କଥାରେ ରାଜି ହେଇଯିବୁ ତାହେଲେ ତତେ ଫାଇନାଲକୁ ବି ଟପ୍ ଗ୍ରାଣ୍ଡ ଫିନାଲେକୁ ବି ସିଲେକ୍ଟ କରିଦେବି।
ଶର୍ମିଷ୍ଠାଙ୍କ ଅଭିଯୋଗ ଅନେକ ଭିତିରି କଥାକୁ ବୟାନ କରୁଛି। ଆଉ ଯଦି ଏହା ସତ ହୋଇଥାଏ ତେବେ ସାଂଘାତିକ ନିଶ୍ଚୟ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ମାନସଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପ୍ରାଇମ୍ ଟାଇମ୍ ନ୍ୟୁଜ୍ରେ ବର୍ତ୍ତମାନ ସମୟ ଯାଇଛି ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଖବର ଜାରି ରହିବ। ଏବେ ନଜର ପକାଇବା ଆଜିର ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସପ୍ତମ ବେତନ କମିଶନଙ୍କ ସୁପାରିଶକୁ ମିଳିଛି କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। କେନ୍ଦ୍ର ସରକାରୀ କର୍ମଚାରୀ ଏଣିକି ପୁରୁଣା ବେତନର 23.6% ଅଧିକ ଦରମା ପାଇବେ। ଜଣେ କର୍ମଚାରୀଙ୍କର ସର୍ବନିମ୍ନ ମାସିକ ଦରମା 18,000 ହେବ। 50 ଲକ୍ଷ କର୍ମଚାରୀ ଓ 58 ଲକ୍ଷ ପେନ୍ସନଭୋଗୀ ଏହାଦ୍ୱାରା ଉପକୃତ ହେବେ। ଜାନୁଆରୀ 2016ରୁ ପିଛିଲା ଭାବରେ ଲାଗୁ ହେବ ବର୍ଦ୍ଧିତ ଦରମା। ସପ୍ତମ ବେତନ କମିଶନଙ୍କ ସୁପାରିଶ ପରେ ପୂର୍ବ ସରକାର ପରି କେନ୍ଦ୍ର ସରକାର ଅଧିକ ହାରରେ ଦରମା ବଢ଼ାଇବେ ବୋଲି ଆକଳନ କରାଯାଉଥିଲା। ହେଲେ କମିଶନ ଯାହା ସୁପାରିଶ କରିଥିଲା ତାହା ହିଁ ବଢ଼ାଇଛନ୍ତି କେନ୍ଦ୍ର ସରକାର।
ରାସନ ଦୋକାନରେ ଆଉ ବାକି ଖାତା ଗଡ଼ିବନି କି ନୀତିଦିନିଆ ଖର୍ଚ୍ଚ ପାଇଁ ରାତି ଅନିଦ୍ରା ହେବାକୁ ପଡ଼ିବନି। ସେଭେନ୍ ପେ କମିଶନର ଘୋଷଣା ପରେ ଏବେ କେନ୍ଦ୍ରୀୟ କର୍ମଚାରୀ ମାଲାମାଲ। ଆଉ ବଜାରର ଦରଦାମ ସହିତ ସମତାଳରେ ଦୌଡ଼ିବା ପାଇଁ ଜୁଟିଛି ସାହସ। ନଜର ପକାନ୍ତୁ କେତେ ଥିଲା ଦରମା ଆଉ ବଢ଼ିବ କେତେ। ପେ ସ୍କେଲ 9,300ରୁ 34,800, ଗ୍ରେଡ୍ ପେ 4,200। ଷଷ୍ଠ ବେତନ କମିଶନ ଅନୁସାରେ ଏହି ସ୍କେଲରେ କର୍ମଚାରୀଙ୍କ ମୂଳ ବେତନ ଥିଲା 13,500 ଟଙ୍କା। ସପ୍ତମ ବେତନ କମିଶନରେ ଏହା ହୋଇଛି 35,400 ଟଙ୍କା, ଅର୍ଥାତ୍ 21,900 ଟଙ୍କା ବୃଦ୍ଧି ହେବ। ସେହିପରି ପୂର୍ବରୁ ଡିଏ 16,875 ଟଙ୍କା ଥିବାବେଳେ ଏବେ ଏଥିରେ ପରିବର୍ତ୍ତନ ହୋଇନି। ଏଚ୍ଆର୍ଏ 4,050 ଟଙ୍କା ଥିବାବେଳେ ଏବେ ଏହା 8,496 ଟଙ୍କା ହୋଇଛି, 4,446 ଟଙ୍କାର ବୃଦ୍ଧି। ଟ୍ରାନ୍ସପୋର୍ଟ ଆଲାଉନ୍ସରେ କୌଣସି ପରିବର୍ତ୍ତନ ହୋଇନି। ଷଷ୍ଠ ବେତନ କମିଶନର ମୂଳ ବେତନ, ଡିଏ, ଏଚ୍ଆର୍ଏ, ଟ୍ରାନ୍ସପୋର୍ଟ ଆଲାଉନ୍ସ ମିଶାଇଲେ 38,025 ଟଙ୍କାରୁ ବଢ଼ି ସପ୍ତମ ବେତନ କମିଶନରେ 47,496 ଟଙ୍କା ହୋଇଛି। ସପ୍ତମ ବେତନ କମିଶନ ଅନୁଯାୟୀ ଜଣେ କର୍ମଚାରୀଙ୍କ ସର୍ବନିମ୍ନ ମାସିକ ଦରମା 18,000 ହେବ। ଏହାସହ କ୍ୟାବିନେଟ୍ ସଚିବ ପାହ୍ୟା କର୍ମଚାରୀଙ୍କ ଦରମା 2,25,000ରୁ 2.5 ଲକ୍ଷ ହେବ। ପ୍ରତି କର୍ମଚାରୀଙ୍କ ବାର୍ଷିକ ଇନକ୍ରିମେଣ୍ଟ ସର୍ବନିମ୍ନ 3% କରିବାକୁ କମିଶନ ସୁପାରିଶ କରିଛନ୍ତି। କେନ୍ଦ୍ର କର୍ମଚାରୀଙ୍କ ବେତନ ବଢ଼ିଲା, ରାଜ୍ୟ ସରକାରଙ୍କ କର୍ମଚାରୀଙ୍କ ମଧ୍ୟ ଦରମା ବଢ଼ିବ, ବଜାର ସହ ଲଢ଼ିବା ପାଇଁ ସାହସ ମିଳିବ। ତେବେ କ'ଣ କରିବେ ସରକାରଙ୍କ ଅଧୀନରେ କାମ କରୁନଥିବା ମଧ୍ୟବିତ୍ତ ଲୋକେ? କାହିଁକିନା ବଜାର ସହ ବେତନର ସମ୍ପର୍କ ଖୁବ୍ ନିବିଡ଼। ବେତନ ବୃଦ୍ଧି ପରେ 50 ଲକ୍ଷ କର୍ମଚାରୀ ଓ 58 ଲକ୍ଷ ପେନ୍ସନଭୋଗୀଙ୍କ ପକେଟକୁ ଅଧିକ ଟଙ୍କା ଆସିବ। ଜାନୁଆରୀ 2016ରୁ ପିଛିଲା ଭାବେ ଲାଗୁ ହେବ ବର୍ଦ୍ଧିତ ଦରମା। ମାନେ 6 ମାସର ଏରିୟର ପାଇବେ କର୍ମଚାରୀ। 15ରୁ 25 ଦିନ ମଧ୍ୟରେ ସବୁ ବିଭାଗ ନିଜ କର୍ମଚାରୀଙ୍କ ଦରମା ଫାଇନାଲ କରିବେ। ସୂଚନା ଅନୁସାରେ କର୍ମଚାରୀଙ୍କୁ ଚଳିତ ଜୁଲାଇ ଦରମାରେ ପୁରା ଏରିୟର ଓ ବର୍ଦ୍ଧିତ ଦରମା ମିଳିବା ସମ୍ଭାବନା ରହିଛି। କେନ୍ଦ୍ର ସରକାରଙ୍କ ସପ୍ତମ ବେତନ ବୃଦ୍ଧି ନିଷ୍ପତ୍ତି ପରେ ରିଅଲ ଇଷ୍ଟେଟ୍ ଓ ଅଟୋମୋବାଇଲ ସେକ୍ଟରରେ ଅଧିକ ଉତ୍ସାହ ଦେଖାଦେଇଛି। ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଭୁଲ କାହାର, ଭୋଗୁଛି କିଏ? ଯୁକ୍ତ ଦୁଇ ବିଜ୍ଞାନରେ ପରୀକ୍ଷା ଦେଇଥିବା ଜଣେ ପରୀକ୍ଷାର୍ଥୀଙ୍କର ମାର୍କ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ମାର୍କସିଟ୍ରେ ଅନ୍ୟ ନମ୍ବର ଆଉ ଖାତାରେ ଭିନ୍ନ ନମ୍ବର। ପରୀକ୍ଷାର୍ଥୀ ଜଣଙ୍କ ବୋର୍ଡରୁ ଖାତାର ନକଲ ପାଇବା ପରେ ଏହି ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି। ଏଠି ପ୍ରଶ୍ନ ଉଠୁଛି, ଏହା ଭାତ ହାଣ୍ଡିରୁ ଗୋଟିଏ ଭାତ ଚିପିଲା ଭଳି ଘଟଣା ନୁହେଁ ତ? ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମୂଲ୍ୟାୟନରେ ଅସନ୍ତୁଷ୍ଟ ହୋଇ ପ୍ରାୟ 1.5 ଲକ୍ଷ ଛାତ୍ରଛାତ୍ରୀ ରି ଆଡିସନ ପାଇଁ କାଉନସିଲରେ ଆବେଦନ କରିଛନ୍ତି। ଦେଖନ୍ତୁ କ'ଣ ଘଟିଛି କୁମାର ପାଢ଼ୀ ନାମକ ଜଣେ ଛାତ୍ରଙ୍କ କ୍ଷେତ୍ରରେ।
ଯୁକ୍ତ ଦୁଇ ବିଜ୍ଞାନର କୁମାର ପାଢ଼ୀ ନାମକ ଜଣେ ପରୀକ୍ଷାର୍ଥୀଙ୍କ ଏହି ମାର୍କସିଟ୍କୁ ଦେଖନ୍ତୁ। ଇଂରାଜୀରେ ରହିଛି 30 ଆଉ ଗଣିତରେ ରହିଛି 32 ମାର୍କ। କିନ୍ତୁ ଦେଖନ୍ତୁ ପରୀକ୍ଷା ଖାତାର ଏହି ମାର୍କ ତାଲିକାକୁ। ଏଥିରେ ଇଂରାଜୀରେ ରହିଛି 16 ମାର୍କ ଏବଂ ଗଣିତରେ 32 ମାର୍କ ରହିଛି। ଗଣିତ ମୂଲ୍ୟାୟନ ସିଟ୍ରେ ଥିବା ମାର୍କକୁ ମିଶାଇଲେ ଏହା ହେଉଛି 68 ମାର୍କ। ଏ ସମସ୍ତ ମାର୍କ ହେଉଛି ରୋଲ ନମ୍ବର 338 EA 213 Kumar ପାଢ଼ୀଙ୍କର। ଭଲ ମାର୍କ ପାଇବାର ଆଶା ରଖିଥିବା କୁମାରଙ୍କ ମୂଲ୍ୟାୟନରେ ହୋଇଛି ଏଭଳି ବିଚ୍ୟୁତି। ପରୀକ୍ଷା ଖାତାରେ ଯାହା ଅଛି ମାର୍କ ସିଟ୍ରେ ତାହା ନାହିଁ। ମୋଟ 600 ମାର୍କରୁ ତାଙ୍କୁ ମିଳିଛି ମାତ୍ର 266 ମାର୍କ। ସି ଗ୍ରେଡ୍ ପାଇଥିବା ଏହି ପରୀକ୍ଷାର୍ଥୀ ଜଣକ ଏବେ ନିରାଶ।
ଦିଟା ଖାତାରେ କୋଉଠି ବି ଟିଚର କରେକ୍ସନ କରିବାର କିଛି ଚିହ୍ନ ବର୍ଣ୍ଣ ବି ନାହିଁ। ଆଉ ଭ୍ୟାଲୁଏସନ ତ ପୁରା ମୁଁ ଭୁଲ ଅଛି, ମୁଁ ପୂର୍ବରୁ ଯାହା ଆପଣଙ୍କୁ କହିଥିଲି। ଆଉ ଭ୍ୟାଲୁଏସନ ଇଂଲିଶରେ ମୋର ସବୁ କପିରେ ବାହାରିଛି 16 ମାର୍କ କିନ୍ତୁ ଆସିଛି, କିନ୍ତୁ ନେଟ୍ରେ ଛଡ଼ା ହେଇଛି, ୱେବସାଇଟ୍ରେ ଯାହା ମୁଁ ଦେଖିଲି 30 ମାର୍କ ଆସିଛି। ସେଥିରେ ବି ମୋର ମାର୍କ ଆସିବ 55, 56 ଟୋଟାଲ ଆସିବ, 25 ମାର୍କ 30 ମାର୍କ ଆହୁରି ଆସିବ ଇଂଲିଶରେ। ଯାହା ମୁଁ ଗଣିତରେ କହୁଥିଲି ମୋର ଟୋଟାଲଟା ଭୁଲ ଅଛି, ଟୋଟାଲ ଆସିଛି 68 କିନ୍ତୁ ଦେଇଛନ୍ତି 32। ସେଥିର କିଛି ବି ମାନେ ଚିହ୍ନ ବର୍ଣ୍ଣାଗା ନାହିଁ ଯେ କରେକ୍ସନ କରାହେଇଛି ଏ ପିଲାର ବୋଲି।
ଅତି କମରେ ଦ୍ୱିତୀୟ ଶ୍ରେଣୀ ଆଶା କରୁଥିବା କୁମାର ପାଢ଼ୀ ନିଜ ଫଳାଫଳ ନେଇ ଆଶ୍ଚର୍ଯ୍ୟ ହୋଇପଡ଼ିଥିଲେ। ଗଣିତ, ରସାୟନ ବିଜ୍ଞାନ, ଓଡ଼ିଆ ଓ ଇଂରାଜୀ ଚାରୋଟି ଖାତାର ପୂର୍ଣ୍ଣ ମୂଲ୍ୟାୟନ ପାଇଁ ଆବେଦନ କରିଥିବା ବେଳେ ଦୀର୍ଘ ଦିନ ପରେ ମିଳିଛି ମାତ୍ର ଦୁଇଟି ପରୀକ୍ଷା ଖାତା। ଏଥିରେ ପୁଣି ଦେଖିବାକୁ ମିଳିଛି ଅସଙ୍ଗତି। ଅନ୍ୟପଟେ ଖାତାକୁ ପରୀକ୍ଷକ ଦେଖିନଥିବା ଅଭିଯୋଗ ହୋଇଛି। ଗରିବ ମେଧାବୀ ଛାତ୍ରଙ୍କ ସହ ଖେଳ ଖେଳୁଛି ମାଧ୍ୟମିକ ଶିକ୍ଷା ପରିଷଦ।
ମୋର ଯେଉଁଭଳି ଭାବେ ଅସୁବିଧା ହେଇଛି, ମୋ କ୍ୟାରିୟର ତ ବର୍ବାଦ ହେଇଗଲା, ଯଦି ମାର୍କ ନ ବଢିଗଲେ ମୋର ବର୍ବାଦ ହେଇଗଲା, କିନ୍ତୁ ମୋର ଭଳିଆ ବର୍ବାଦ ଆଉ କୋଉ ପିଲାର ନ କରନ୍ତୁ। ମୁଁ ଏଇଟା ଆପଣଙ୍କୁ ପୁରା ଦୟା ସହିତ ପୁରା ଆପଣଙ୍କୁ କହୁଛି, ଦୟାକରି ଆଉ କୋଉ ପିଲା ସହିତ ଏମିତି କରନ୍ତୁ ନାହିଁ, ତାର ବର୍ବାଦ ହେଇଯିବ ପୁରା କ୍ୟାରିୟର।
ମୁହାଁମୁହିଁ କରି ବହୁତ କଷ୍ଟରେ ମୋ ପିଲାକୁ ମୁଁ ବାକି ସାଖି କରିକିରି ମୋ ପିଲା କେମିତି ମଣିଷ ହେବ, କେମିତି କେଉଁଠି ଚାକିରି ବାକିରି କରିବ, ଆମର କେମିତି ଦୁଃଖ ଯିବ ବୋଲେ ଆମେ ତ ବହୁତ ଚେଷ୍ଟା କରୁଥିଲୁ।
ଭାତ ହାଣ୍ଡିରୁ ଗୋଟିଏ ଚିପିଲା ଭଳି ଏହି ଘଟଣା ସଂକେତ କରୁନାହିଁ ତ? କାରଣ ମୂଲ୍ୟାୟନରେ ଅସନ୍ତୁଷ୍ଟ ହୋଇ ପ୍ରାୟ 1.5 ଲକ୍ଷ ଛାତ୍ରଛାତ୍ରୀ ପୁନଃ ମୂଲ୍ୟାୟନ ପାଇଁ ଆବେଦନ କରିଛନ୍ତି। ଏଥର ଶିକ୍ଷକଙ୍କ ଆନ୍ଦୋଳନ ଭିତରେ ତରବରିଆ ଭାବେ ଖାତା ଦେଖା ହୋଇଥିଲା। ଏସବୁ ତାର ପ୍ରଭାବ ନୁହେଁ ତ? ବ୍ରହ୍ମପୁରରୁ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବୁଲେଟିନରେ ବର୍ତ୍ତମାନ ସମୟ ଯାଇଛି ଆଉ ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଖବର ଜାରି ରହିବ। ଫ୍ୟାକ୍ଟ୍ରିଜ୍ ଆଣ୍ଡ ବଏଲର୍ସ ବିଭାଗର ନିଲମ୍ବିତ ସହକାରୀ ନିର୍ଦ୍ଦେଶକ ଡାକ୍ତର ମୋତିଲାଲ ଗୌଡ଼ଙ୍କ ଦୁଇ ଦୁଇଟି ସରକାରୀ ଚାକିରିକୁ ନେଇ ବିବାଦ ଥମୁନାହିଁ। କିଛି ଦିନ ତଳେ ଯେଉଁଠି ସ୍ୱାସ୍ଥ୍ୟ ସଚିବ କହିଥିଲେ ଯେ ବିଭାଗ ପକ୍ଷରୁ ମୋତିଲାଲଙ୍କୁ ନିଖୋଜ ଦର୍ଶାଇ ନିଲମ୍ବିତ କରାଯାଇଥିଲା, ଶ୍ରମ ବିଭାଗରେ କିପରି ଚାକିରି ପାଇଥିଲେ ବୋଲି ପ୍ରଶ୍ନ ଉଠୁଛି। ଚର୍ଚ୍ଚା ହେଉଛି 2012 ମସିହାରେ ଫ୍ୟାକ୍ଟ୍ରିଜ୍ ଆଣ୍ଡ ବଏଲର୍ସ ବିଭାଗରେ ମୋତିଲାଲ ସହକାରୀ ନିର୍ଦ୍ଦେଶକ ଦାୟିତ୍ୱ ପାଇଥିବା ସମୟରେ ଶ୍ରମ ମନ୍ତ୍ରୀ ଥିଲେ ପୁଷ୍ପେନ୍ଦ୍ର ସିଂଦେଓ। ସ୍ୱାସ୍ଥ୍ୟ ବିଭାଗରେ ନିଖୋଜ ଥିବା ମୋତିଲାଲଙ୍କୁ ଫ୍ୟାକ୍ଟ୍ରିଜ୍ ଆଣ୍ଡ ବଏଲର୍ସ ବିଭାଗରେ ଥଇଥାନ କରିବା ପାଇଁ ପୁଷ୍ପେନ୍ଦ୍ର ସୁପାରିଶ କରିଥିବା ଅଭିଯୋଗ ଉଠିଛି। ଏହାର ସତ୍ୟତା ନେଇ ମଧ୍ୟ କୌଣସି ଦୁଇ ମତ ରହୁନାହିଁ, କାରଣ ମୋତିଲାଲ ଏବଂ ବିଜେଡି ଲିଙ୍କର ଯଥେଷ୍ଟ ପ୍ରମାଣ ରହିଛି। ତେବେ ପୁଷ୍ପେନ୍ଦ୍ରଙ୍କର ସଫେଇ ମନେ ନାହିଁ କାହା ପାଇଁ କରିଥିଲେ ସୁପାରିଶ। କ୍ରାଇମବ୍ରାଞ୍ଚ ତଦନ୍ତ ପରେ ପ୍ରକୃତ ସତ୍ୟାସତ୍ୟ ଜଣାପଡ଼ିବ ବୋଲି ସେ କହିଛନ୍ତି।
ମନ୍ତ୍ରିମଣ୍ଡଳରେ ଥିଲାବେଳେ ବିଭିନ୍ନ ମନ୍ତ୍ରୀ ବହୁତ ଗୁଡ଼ିଏ ଟ୍ରାନ୍ସଫର କରନ୍ତି, ବହୁତ ଟ୍ରାନ୍ସଫର କରନ୍ତି। କିଏ କେତେବେଳେ କାହାକୁ ସୁପାରିଶ କଲା 5 ବର୍ଷ ତଳେ ମୋର କିଛି ମନେ ନାହିଁ। କ୍ରାଇମବ୍ରାଞ୍ଚ ଇନକ୍ୱାରି କରୁଛି, କ୍ରାଇମବ୍ରାଞ୍ଚ ଇନକ୍ୱାରି ଯାହା ଅନିୟମିତତା ବାହାରିବ ତାକୁ ଦେଖିବ।
କଂଗ୍ରେସ ନେତା ପ୍ରଦୀପ ମାଝୀ ଏବଂ କଂଗ୍ରେସ କର୍ମୀ ଅନଶନ ଚଳାଇଥିବା ବେଳେ ଜେଲ୍ ବାହାରେ ଉମରକୋଟ କଂଗ୍ରେସ କର୍ମୀ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ତୁରନ୍ତ ପ୍ରଦୀପ ମାଝୀ ଓ ଅନ୍ୟ କଂଗ୍ରେସ କର୍ମୀଙ୍କୁ ଜେଲ୍ରୁ ମୁକୁଳାଇବା ଦାବିରେ ଜେଲ୍ ଆଗରେ କଂଗ୍ରେସ କର୍ମୀ ବିକ୍ଷୋଭ କରିବା ସହିତ ଜେଲ୍ ଭିତରକୁ ଧସେଇ ପଶିବାକୁ ଉଦ୍ୟମ କରିଥିଲେ। ରେଞ୍ଜରଙ୍କୁ ମାଡ଼ ମାରିବା ଘଟଣାରେ ଗତ 26 ତାରିଖରୁ ପ୍ରଦୀପ ମାଝୀଙ୍କ ସମେତ 17 କଂଗ୍ରେସ କର୍ମୀ ଅନଶନ ଚଳାଇଛନ୍ତି। ବର୍ତ୍ତମାନ ସମୟ ଯାଇଛି ପ୍ରାଇମ୍ ଟାଇମ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖନ୍ତୁ କନକ ନ୍ୟୁଜ୍। ନମସ୍କାର।